କରୁଥିଲେ, ସେମାନଙ୍କ ବିରୁଦ୍ଧରେ ସେମାନେ ରାସ୍ତାରୋକ କରୁଛନ୍ତି।
ଶୁଣନ୍ତୁ, ଆଜି ଘଣ୍ଟାଟେ ହେବ କିଛି ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଫିରିଙ୍ଗିଆ ରାସ୍ତାକୁ ବ୍ଲକ୍ କରି ରାସ୍ତା ରୋକ କରିଛନ୍ତି। ଆମେ ଯାହା ଶୁଣିବାକୁ ପାଉଛୁ, ସେମାନେ କୌଣସି ଭାବରେ ଗୋଟେ ପ୍ରମାଣ ପାଇଛନ୍ତି। ଗୋଟେ ଭିଡ଼ିଓ ଆପଣଙ୍କ ମାଧ୍ୟମରେ ମୁଁ ଦେଖିବାକୁ ପାଇଲି। ତାଙ୍କର ଆଲିଗେସନ୍ ହେଉଛି ଯେ ଥାନା ତରଫରୁ କ'ଣ ଗଞ୍ଜେଇ ଗାଡ଼ିରେ ଚାଲାଣ ହେଉଥିଲା ବୋଲି। ଆମର କହିବା କଥା ସେଥିରେ ଯଦି ସେମିତି କିଛି ଘଟଣା ଘଟିଛି, ସେମାନେ ଆମକୁ ପ୍ରମାଣ ଦିଅନ୍ତୁ। ଯେଉଁ ଭିଡ଼ିଓ ରଖିଛନ୍ତି ତାର ଅଥେଣ୍ଟିସିଟି ଆମେ ପ୍ରୁଭ୍ କରିବୁ ଏବଂ ଆଇନ ସମସ୍ତଙ୍କ ପାଇଁ ସମାନ। ଯଦି କୌଣସି ଭୁଲ ଭଟକା କାହାର ଥାଏ, ଆମେ ତର୍ଜମା କରି ଏଥିରେ ନିଶ୍ଚିତ ଭାବରେ ଆକ୍ସନ୍ ନେବୁ ଏବଂ ଆମେ ରିକ୍ୱେଷ୍ଟ କରିବୁ, ଯେଉଁମାନେ ରାସ୍ତାରୋକ କରିଛନ୍ତି, ସେମାନେ ଇନକ୍ୱାରିକୁ ଫ୍ୟାସିଲିଟେଟ୍ କରନ୍ତୁ, ଇନକ୍ୱାରିରେ ସାଥ ଦିଅନ୍ତୁ। ଯେଉଁଟା ଲିଗାଲ ଆମେ କରିବୁ ଏବଂ ଅଯଥା ରାସ୍ତା ବ୍ଲକ୍ କରିକି ଜନସାଧାରଣଙ୍କୁ ହଇରାଣ ନ କରିବା ଆମେ ତାଙ୍କୁ ନିବେଦନ କରୁଛୁ।
ସାର୍, 3 ଦିନ ହେଲାଣି ଘଟଣା ଘଟିଲାଣି, ଆଜି କାହିଁକି ରାସ୍ତା ରୋକ?
ସେଇଟା ଏପର୍ଯ୍ୟନ୍ତ ଆମେ ବି ଜାଣିନୁ କ'ଣ ତା ଭିତରେ ଘଟଣା ହେଲା। ଇମିଡ଼ିଏଟ୍ ଆମକୁ ଦେଇପାରିଥାନ୍ତେ, ସିନିୟର ଅଫିସରମାନଙ୍କୁ ଜଣାଇ ପାରିଥାନ୍ତେ, କିନ୍ତୁ ସେମିତି କିଛି ଘଟିନାହିଁ। ହଠାତ୍ ଆଜି ଯେତେବେଳେ ରାସ୍ତା ରୋକ ହେଲା, ଆମେ SDPO ହିସାବରେ ମୁଁ ଏଠିକି ଆସିଲି, ଆମେ ତର୍ଜମା କରୁଛୁ। କିନ୍ତୁ ଯାହା ଯଦି କିଛି ସେମିତି ପ୍ରମାଣ ତାଙ୍କ ପାଖରେ ଠୋସ୍ ଥାଏ, ଆମକୁ ଦେଲେ ଆମେ ସେ ତର୍ଜମା କରି ଆକ୍ସନ୍ ନେବୁ।
ନାଇଁ, 3 ଦିନ ସାର୍, ଆମେ ଯୋଉଠି ମ୍ୟୁଚୁଆଲ ଥିଲା ପୁଲିସ ସାଙ୍ଗେ, ସେଇଟା ସତ କେତେ ଦୂର ସତ?
ନାଇଁ, ମ୍ୟୁଚୁଆଲ କିଛି ହେଇନାହିଁ, ମ୍ୟୁଚୁଆଲର କଥା ନାହିଁ। ସେମାନେ କାହିଁକି ଥିଲା, କାହିଁ ଆଜି ହଠାତ୍ ସେମାନେ ରାସ୍ତା ରୋକ କଲେ, ସେ କଥା ବୁଝା ପଡୁନି। ମ୍ୟୁଚୁଆଲ କଥା କିଛି ନାହିଁ।
ସାର୍, ବର୍ତ୍ତମାନ ସୁଦ୍ଧା କିଛି କାହାକୁ ଗିରଫ କରାଯାଇଛି କି ସାର୍?
ନା, ସେ ବିଷୟରେ ଆମର କିଛି ଗିରଫ କରାଯାଇ ନାହିଁ। ସେମାନେ ପ୍ରମାଣ ଆମକୁ ଦେଲେ, ଅଭିଯୋଗ ଦେଲେ, ଆମେ ତାକୁ ନିହାତି ଭାବରେ ତଦନ୍ତ କରିବୁ।
ସେ ଯୋଉ ଗାଡ଼ିରେ ଗଞ୍ଜେଇ ଯାଉଥିଲା, ସେ ଆକ୍ଚୁଆଲି କ'ଣ, ସେ ଗଞ୍ଜେଇ କୋଉଠୁ ଆସିଲା, କାହିଁ ଯାଉଥିଲା ଗାଡ଼ି?
ଆମର ତ ସେ ବାବଦରେ ଗୋଟେ କେସ୍ ହେଇଛି, ଆମର ଗଞ୍ଜେଇ କେସ୍ ମଧ୍ୟ ଗୋଟେ ହେଇଛି, ସିଜ୍ ହେଇଛି ଗଞ୍ଜେଇ। ତେଣୁ ସେଇଟା କ'ଣ ଘଟଣା, ସେମାନେ କୋଉ ଜିନିଷଟାକୁ ଆଲିଗେସନ କରୁଛନ୍ତି, ସେମାନେ କହିଲେ ଆମେ ତାକୁ ତର୍ଜମା
ସାର୍, ଯୋଉ ସିଜ୍
ଗଞ୍ଜେଇ ସିଜ୍ କିଏ ଆରେଷ୍ଟ ହେଇଥିଲେ ସାର୍ ସେଠି?
ନା, ଆରେଷ୍ଟ କେହି ନା।
କେତେ ତାରିଖରେ ହେଇଥିଲା ସାର୍? କେତେ କେସ୍ ନମ୍ବର ତା ଭିତରେ?
ଏଇଟା ମୁଁ କହିଦେବି ଆପଣଙ୍କୁ କେସ୍ ନମ୍ବର।
ସାର୍, ଯାହା ଏବେ ବର୍ତ୍ତମାନ ସୁଦ୍ଧା ଯୋଉ 4 ଘଣ୍ଟା ହେଲାଣି, 5 ଘଣ୍ଟା ହେଲାଣି ରାସ୍ତା ରୋକ କରାଯାଇଛି, କୌଣସି ଜିଲ୍ଲା କୌଣସି ପୋଲିସ ପ୍ରଶାସନ ସେ ପାଖରେ ପହଞ୍ଚି ନାହାନ୍ତି କି ସେମାନଙ୍କୁ କିଛି ଇଏ କରିନାହାନ୍ତି?
ନାଇଁ, ତାଙ୍କ ସାଥିରେ ଡିସ୍କସନ୍ କରାଯିବ ଏ ବାବଦକୁ ନେଇକି discussion।
Sir, ଶୁଣିବାକୁ ମିଳୁଛି 10 ଲକ୍ଷ ଡିଲ୍ ହେଇଥିଲା ବୋଲି।
ନା, ସେସବୁ କିଛି ଆମ ପାଖରେ